ସଜେଇ ହେଉଛି ରାଜଧାନୀ ଦିଲ୍ଲୀ, ନୂଆ ରୂପ ନେଉଛି ଲାଲକିଲ୍ଲା। ସବୁଠି ସୁରକ୍ଷା କଡ଼ାକଡ଼ି। ମଙ୍ଗଳବାର ଦେଶ ପାଳନ କରିବ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଲାଲକିଲ୍ଲାରେ ଶେଷ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିରେ ସାମିଲ ହୋଇଥିଲେ ସମସ୍ତ କଣ୍ଟିଜେଣ୍ଟ। ତିନି ବାହିନୀ ସହ ଅର୍ଦ୍ଧସାମରିକ ବାହିନୀ ସାମିଲ ହୋଇଥିଲେ। ଭାରତର ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଧ୍ରୁବ ଦେଖାଇଥିଲା କଳାକୁଶଳ। ଏଥର ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ସେମାନଙ୍କ ଉପରେ ହେଲିକପ୍ଟର କରିବ ଫୁଲ ବର୍ଷା। ଏଥିପାଇଁ ଦିଲ୍ଲୀ ଆକାଶରେ ଉଡ଼ିଥିଲା ବାୟୁସେନାର ହେଲିକପ୍ଟର। ସ୍ୱାଧୀନତା ଦିବସରେ ସାରା ବିଶ୍ୱ ଦେଖିବ ଭାରତୀୟ ସେନାର ପରାକ୍ରମ।
स्वतंत्रता दिवस समारोह के लिए देश की राजधानी दिल्ली पूरी तरीके से तैयार है और इसी को देखते हुए सुरक्षा की दृष्टि से दिल्ली को अभेद्य किले में तब्दील कर दिया गया है। पूरी दिल्ली में 40,000 के आसपास पुलिस के जवान तैनात किए गए हैं जो दिल्ली में हर बारी घटना पर नजर रख रहे हैं। उसके साथ साथ जहां मैं इस वक्त मौजूद हूं, यानी कि दिल्ली के दिल लाल किले की सुरक्षा व्यवस्था बेहद कड़ी की गई है।
ଏଥର ଦେଶ ବିଦେଶରୁ 1800 ଅତିଥି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଆଗେଇ ଚାଲିଥିବା ବେଳେ ସୁରକ୍ଷା ଉପରେ କରାଯାଉଛି ଫୋକସ୍। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ସମ୍ବେଦନଶୀଳ ସ୍ଥାନ ଉପରେ ରହିଛି ପୋଲିସର ନଜର। ସେଭଳି ସିସିଟିଭି ଜରିଆରେ ମନିଟରିଂ କରାଯାଉଛି। ଯେଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ରାଜଧାନୀକୁ ଜଗିବେ 10,000 ପୋଲିସ ଫୋର୍ସ। ଅଗଷ୍ଟ 13 ତାରିଖ ମଧ୍ୟରାତ୍ରିରୁ ଦିଲ୍ଲୀରେ ଭାରୀ ଯାନ ପ୍ରବେଶ ବାରଣ କରିଦିଆଯାଇଛି। ମୁଖ୍ୟ ସ୍ଥାନଗୁଡ଼ିକରେ ପୋଲିସ ଛାନଭିନ ଜାରି ରହିଥିବା ବେଳେ ପୁରା ସହର ଏବେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି।
मैं कहूँगी 3-4 महीने पहले से ही हमारी एंटी टेरर कैंपेन है, उसका लॉन्च हो जाता है। जो 3 डिस्ट्रिक्ट्स हैं जहां पर ये प्रोग्राम हो रहा होता है, तो वहां पर मार्केट एसोसिएशंस, RWA और हर तरह का वेरिफिकेशंस है, वह 3-4 महीने से ही it's an ongoing process जो चल रहा है। इसके अलावा प्लेस ऑफ वेन्यू की बात करें तो वहां पर भी डिप्लॉयमेंट काफी अच्छा किया जाता है और मल्टी एजेंसी इन्वॉल्व होती हैं इसको सिक्योर करने के लिए। तो इस साल भी अच्छे पुख्ता इंतजाम किए गए हैं और ये बहुत अच्छे से हमारा सेलिब्रेशंस होंगे कल।
ସ୍ୱାଧୀନତା ଦିବସ ପାଇଁ ଦେଶବ୍ୟାପୀ ଚାଲିଛି ଜୋରଦାର ପ୍ରସ୍ତୁତି। ଭାରତ ସରକାର ବୀର ଯବାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି ମେରି ମାଟି ମେରା ଦେଶ ଅଭିଯାନ। ସେଭଳି ଗତ ବର୍ଷଠୁ ଆରମ୍ଭ ହୋଇଥିବା ହର ଘର ତ୍ରିରଙ୍ଗା ଅଭିଯାନ ବି ଚଳିତ ବର୍ଷ ଜାରି ରହିଛି। ଦେଶର ବିଭିନ୍ନ ପ୍ରାନ୍ତରେ ଜାରି ରହିଛି ତ୍ରିରଙ୍ଗା ଯାତ୍ରା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜ ସରକାରୀ ବାସଭବନରେ ତ୍ରିରଙ୍ଗା ପତାକା ଉଡ଼ାଇବା ସହ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି। ସେଭଳି ଜାମ୍ମୁ କାଶ୍ମୀରର ବିଭିନ୍ନ ପ୍ରାନ୍ତରେ ଜାରି ରହିଛି ହର ଘର ତ୍ରିରଙ୍ଗା ଅଭିଯାନ ସହ ମେରି ମାଟି ମେରା ଦେଶ କ୍ୟାମ୍ପେନ୍।
देखिए, पूरे जम्मू कश्मीर के अंदर आज अमन, भाईचारा, प्यार, मोहब्बत और खुशहाली से लोग रह रहे हैं। आप लोगों ने देखा है कि आज पत्थरबाजी खत्म है, बंद हड़तालों के जो कैलेंडर निकलते थे वो खत्म हो गए। आज बाजारों में रौनक है, सड़कों पर चहल पहल है, हर आदमी इज्जत और खुशहाली से अपनी जिंदगी जी रहा है और शान से तिरंगे झंडे पूरे कश्मीर के अंदर, पूरे जम्मू में आज फहराए जा रहे हैं। यही लोगों के दिल में मुल्क के लिए जो जज्बात हैं, देश प्रेम और हुब्बल वतनी का जज्बा आज लोग दिखा रहे हैं। मैं जम्मू कश्मीर के लोगों के इस देशभक्ति के और हुब्बल वतनी के जज्बे को सैल्यूट करता हूं।
ଲାଲକିଲ୍ଲାରୁ ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା। ସାରା ବିଶ୍ୱ ଦେଖିବ ଶକ୍ତିଶାଳୀ ଭାରତର ପରାକ୍ରମ। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। Bureau report, News 18 Odia.